ଏମିତି ବ୍ୟକ୍ତିତ୍ୱଙ୍କୁ ସାକ୍ଷାତ କରିବା ପାଇଁ ଯାଉଛେ, ଯେ ଜଣେ ସୁଗୃହିଣୀ ହେବା ସଙ୍ଗେ ସଙ୍ଗେ ଜଣେ ସକ୍ସେସ୍ ବିଜନେସ୍ ଲେଡି ମଧ୍ୟ। ମ୍ୟାଡ଼ାମ, ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ। ଆପଣ ନିଜ ଶୈଳୀରେ, ନିଜ ଢଙ୍ଗରେ ନିଜର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମିସେସ୍ ସ୍ଵାତି କୌର। ମୁଁ ବରଗଡ଼ରେ ରହୁଛି। ମୋର ଗୋଟେ ଛୋଟ ବିଜନେସ୍ ବି ଅଛି, ଫିଟନେସ୍ ଓ ସ୍ପା ରିଲେଟେଡ୍। ଆଗାମୀ ଦିନ ପାଇଁ ମୋର କିଛି ଯୋଜନା ଅଛି, ଯୋଉଟାକି ଆପଣ ବହୁତ ଶୀଘ୍ର ଆପଣମାନେ ଜାଣିପାରିବେ।
ମ୍ୟାଡ଼ାମ, ଆପଣଙ୍କ ପିଲାଦିନଟା କିପରି କଟିଥିଲା?
ଏଇଟା କହିବି, ପିଲାଦିନଟା ମୋର ମୂଳରୁ ଏକ୍ସଟ୍ରା ଟ୍ୟାଲେଣ୍ଟ ଆଉ କିଛି ଆକ୍ଟିଭିଟି ପାଇଁ ମୁଁ ସବୁବେଳେ ସ୍କୁଲରେ ଚର୍ଚ୍ଚିତ ଥିଲି। ମୁଁ ସେଇଟା ଗୋଟେ ମୋର ଯୋଉ ଟ୍ୟାଲେଣ୍ଟଟା ଥିଲା, ଆଜି ଏଇ ମିଡିଲ ଏଜ୍ରେ ସେଇଟା ପହଞ୍ଚିଛି, ଯୋଉଠି ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ମ୍ୟାଡ଼ାମ, ଆପଣ ଆଗକୁ ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୋର ଏବେ ଯୋଉ ଲକ୍ଷ୍ୟଟା ଅଛି, ସେଇ ଲକ୍ଷ୍ୟଟା ତ ମୁଁ ଫାର୍ଷ୍ଟ ଫୁଲଫିଲ୍ କରିବି। ଆଗାମୀ ଦିନ ପାଇଁ every women have a lots of talent, ଆଉ ସେମାନେ କେମିତି ଇନ୍ସପାୟାର୍ଡ ହେବେ, କେମିତି ତାଙ୍କୁ ସହଯୋଗ ମିଳିବ, ସେଇ ମାଧ୍ୟମରେ ମୋର ଛୋଟ ଟ୍ରଷ୍ଟ ଅଛି ଆଉ ସେଇ ଟ୍ରଷ୍ଟ ମାଧ୍ୟମରେ ହିଁ ମୁଁ ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ଏଇଟା ମୋର ଲକ୍ଷ୍ୟ।
ମ୍ୟାଡ଼ାମ, ଆପଣ ସୋସିଆଲ ୱାର୍କ ମଧ୍ୟ କରନ୍ତି, ତା ପାଇଁ ଗୋଟେ ଟ୍ରଷ୍ଟ ମଧ୍ୟ ଆପଣଙ୍କର ଅଛି। ତା ସହିତ ଆପଣ ଆଉ କ'ଣ କରନ୍ତି?
ଟ୍ରଷ୍ଟ ସହିତ, ଯୋଉଟାକି ମୁଁ ଆଜି 5 ବର୍ଷ ହେଲାଣି ଚଳେଇ ଆସୁଛି, ତା ସହିତ ମୋର ଗୋଟେ ଫିଟନେସ୍ ଏକାଡେମୀ ଅଛି ଆଉ ଗୋଟେ ବ୍ୟୁଟି ସେକ୍ସନ, ଯୋଉଟାକି ସ୍ୱାତି ଦ ଫିଟ୍ ଲାଇଫଷ୍ଟାଇଲ ଏକାଡେମୀ ବରଗଡ଼ ହିସାବରେ ଚର୍ଚ୍ଚିତ ଅଛି।
ମ୍ୟାଡ଼ାମ, ଆପଣ ଜଣେ ବିଜନେସ୍ ଲେଡି ହିସାବରେ ଆପଣ ନିଜ ଫ୍ୟାମିଲିକୁ ଟାଇମ୍ କିପରି ଦିଅନ୍ତି?
ଏକ୍ଜାକ୍ଟଲି ପ୍ରପରଲି ତ ହେଇପାରେନି, କିଛି ମାତ୍ରାରେ ଟିକେ ପଛଘୁଞ୍ଚା ହେବାକୁ ପଡ଼େ କି ବିଜନେସ୍ ବଡ଼, ତାପରେ ନିଜ ପାଇଁ ବି ମୁଁ କିଛି ଭାବିକି ରଖିଛି, ଯୋଉଟାକି ମୋ ଛୋଟ ଛୁଆଙ୍କ ପାଇଁ ଗୋଟେ ଇନ୍ସପାରେସନ୍ ଆଉ ବାକି ଓମେନଙ୍କ ପାଇଁ ବି ଏଇଟା ଗୋଟେ ଇନ୍ସପାୟାର୍ଡ ନ୍ୟୁଜ୍ ହବ, ଯୋଉଟାକି ମୁଁ କିଛି ଭାବିକି ଷ୍ଟ୍ରଗଲ୍ କରୁଛି। ଆଗକୁ ମଧ୍ୟ ମୁଁ ଷ୍ଟ୍ରଗଲ୍ କରିବି।
ମ୍ୟାଡ଼ାମ, ଆପଣ ଯେଉଁ କଣ୍ଟେଷ୍ଟରେ ଏବେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି, ତା ବିଷୟରେ ଆମ ଦର୍ଶକଙ୍କୁ କିଛି କହିବେ କି?
ମୁଁ ଏଇଟା ବହୁତ ପ୍ରାଉଡ ଫିଲ୍ କରୁଛି। ଏଇଟା ସମସ୍ତଙ୍କୁ ଜାଣିବା ଦରକାର, after marriage, after baby planning ବହୁତ ଜଣଙ୍କର ଏଇଟା ନେଗେଟିଭ ଚିନ୍ତାଧାରା ଥାଏ କି ସେମାନେ ଆଉ କିଛି କରିପାରିବେନି, but I have a two baby girl and also family and also business. କିନ୍ତୁ ମୁଁ ନିଜକୁ ସବୁ ଜାଗାରେ ମେଣ୍ଟେନ୍ ଆଉ ମ୍ୟାନେଜ କରିକି, କଷ୍ଟଦାୟକ, ବଟ୍ ମୁଁ ନିଜ ପାଇଁ ଆଉ ନିଜ ଫ୍ୟାମିଲି ପାଇଁ ପ୍ଲସ୍ ମୋର ଦିଟା ଛୁଆଙ୍କ ପାଇଁ ଆଜି ଯୋଉ ଗୋଟେ ନୂଆ ଷ୍ଟେପକୁ ମୁଁ ଯିବାକୁ ଚାହୁଁଛି, ସେଇଟା ବହୁତ କଷ୍ଟକର, ବହୁତ ଷ୍ଟ୍ରଗଲ୍ ମଧ୍ୟ। କିନ୍ତୁ ଆଗାମୀ ଦିନରେ ଏଇ କଷ୍ଟ, ଯୋଉ ଷ୍ଟ୍ରଗଲଟା ମୋର ଚାଲିଛି, ଏଇଟା ନିଶ୍ଚିତ ଭାବରେ ମୋତେ ପ୍ଲସ୍ ଓଡ଼ିଶା ପାଇଁ ବି ଭଲ ଫଳପ୍ରଦ ହବ।
ମ୍ୟାଡ଼ାମ, ଆପଣ ମିସେସ ଇଣ୍ଡିଆ ଟାଇଟଲ ପାଇଁ ପାର୍ଟିସିପେଟ୍ କରୁଛନ୍ତି, ତା ପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି?
I am proud of you. ମୋତେ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବାର ଗୋଟେ ଚାନ୍ସଟେ ମିଳୁଛି, ସେଇଟା ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛି କି ମୋର ସେ ରେଜଲ୍ଟଟା ସକ୍ସେସଫୁଲ ହଉ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପାୟାର୍ଡ ଷ୍ଟୋରି ତାଙ୍କ ସାମ୍ନାରେ ଏଇଟା ହଉ।
ଆପଣଙ୍କର ମିସେସ ଇଣ୍ଡିଆ ଜର୍ଣ୍ଣିଟି ସକ୍ସେସ୍ ହଉ, ସେଥିଲାଗି ଆମ ଟିମ୍ ତରଫରୁ ଭଗବାନଙ୍କ ପାଖରେ କାମନା। ଧନ୍ୟବାଦ ମ୍ୟାଡ଼ାମ।
ମୋ ତରଫରୁ କାମିୟାବ ଚ୍ୟାନେଲ ପୁରା ଟିମ୍ ଓ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୋତେ ଯୋଉ ସମୟଟା ଆଜି ମୋତେ ମିଳିଲା, only for my good luck. ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ମୁଁ ସେଇଠି ୱିନ୍ ହେଇକି ଆସିବି। ବହୁତ ବହୁତ ଧନ୍ୟବାଦ।